ଭୂଇଁରେ ଏବେ ବି ଶୁଭୁଛି ରେଡ୍ ସାଇରନ୍। ମିସାଇଲ ମାଡ଼ରେ ଥରହର ୟୁକ୍ରେନ୍, ଜବାବୀ ହମଲା କରୁଛନ୍ତି କିଭ୍ ସେନା। ପୁଣି ଥରେ ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରିଛି ରୁଷିଆ, ଯାହାର ଜବାବ ଦେଉଛନ୍ତି ୟୁକ୍ରେନ୍ ସେନା। ଗୋଟିଏ ଦିନରେ ରୁଷିଆର 530ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରାଳୟ। ୟୁକ୍ରେନ୍ କହିଛି, ମସ୍କୋ ସେନା ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛି, ଯାହାର ମୁହଁତୋଡ଼ ଜବାବ ଦିଆଯାଉଛି ଏବଂ ପୂର୍ବ ୟୁକ୍ରେନ୍ ସହ ଅନ୍ୟ ଅଞ୍ଚଳ ଉପରେ ଆକ୍ରମଣ ଜାରି ରହିଛି। ମସ୍କୋ ସେନା ଜାରି ରଖିଛନ୍ତି। ଓଡେସା ଉପରେ ପୁଣି ଥରେ ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି ରୁଷିଆ। ଇରାନ ନିର୍ମିତ ସାହିଦ 136 ଏବଂ ସାହିଦ 131 ଡ୍ରୋନ୍ରେ ଆକାଶ ମାର୍ଗରୁ କିଭ୍ ସେନା ଶିବିର ଉପରେ ଆକ୍ରମଣ ହୋଇଥିଲା। ଏହି ସମୟରେ ଆକ୍ଟିଭ ହୋଇଥିଲେ ଜେଲେନ୍ସ୍କି ସେନା। ରୁଷିଆର 14ଟି ଡ୍ରୋନ୍କୁ ମାରି ଖସାଇଛନ୍ତି ୟୁକ୍ରେନ୍ ସେନା। ଏବେ ବି ଆମ ସେନା ଶତ୍ରୁ ଦେଶକୁ କଡ଼ା ଜବାବ ଦେଉଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଆମେରିକା କହିଛି, ବଖମୁତରେ ଏବେ ବି ସଂଘର୍ଷ ଶେଷ ହୋଇନାହିଁ, ଅନ୍ୟ ସହର ବଞ୍ଚାଇବା ପାଇଁ ସଂଘର୍ଷ ଜାରି ରଖିଛି ୟୁକ୍ରେନ୍। ଅନେକ ସମୟ ଧରି ବଖମୁତ ଦଖଲ କରିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ରୁଷିଆ ସେନାର ୱାଗନର ଗ୍ରୁପ। ହେଲେ ୟୁକ୍ରେନ୍ ସେନା ଧୈର୍ଯ୍ୟପୂର୍ଣ୍ଣ ଭାବରେ ରୁଷିଆର ମୁକାବିଲା ଜାରି ରଖିଛନ୍ତି। ଗୋଟିଏ ଦିନରେ ରୁଷିଆର 530ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି ଏବଂ ୟୁକ୍ରେନ୍ କହିଛି ଯେ ମସ୍କୋ ସେନା ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛି। ଲଗାତାର ଯୁଦ୍ଧ ଜାରି ରହିଛି। ୟାରି ଭିତରେ ମୁହଁତୋଡ଼ ମଧ୍ୟ ଜବାବ ଦିଆଯାଉଛି। ପୂର୍ବ ୟୁକ୍ରେନ୍ ସହ ଅନ୍ୟ ଅଞ୍ଚଳ ଉପରେ ମଧ୍ୟ ମସ୍କୋ ସେନା ଆକ୍ରମଣ ଜାରି ରଖିଛନ୍ତି। ଓଡେସା ଉପରେ ପୁଣି ଥରେ ଡ୍ରୋନ୍ ଜରିଆରେ ମଧ୍ୟ ରୁଷିଆ ଆକ୍ରମଣ କରିଥିବା ସୂଚନା ମିଳିଛି। କିଭ୍ ସେନା ଜବାବୀ ହମଲା ମଧ୍ୟ କରୁଛନ୍ତି। ମିସାଇଲ ମାଡ଼ରେ ପୁରା ୟୁକ୍ରେନ୍ ଥରହର ପରିସ୍ଥିତି। ଇରାନ ନିର୍ମିତ ସାହିଦ 136 ଏବଂ ସାହିଦ 131 ଡ୍ରୋନ୍ରେ ଆକାଶ ମାର୍ଗରୁ କିଭ୍ ସେନା ଶିବିର ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଏ ସମୟ ଭିତରେ ଆମେ ଯଦି କହିବା, ଜେଲେନ୍ସ୍କି ସେନା ମଧ୍ୟ ଆକ୍ଟିଭ ହୋଇଥିଲେ। ରୁଷିଆର 14ଟି ଡ୍ରୋନ୍କୁ ୟୁକ୍ରେନ୍ ସେନା ମାରି ଖସାଇବାରେ ମଧ୍ୟ ସହାୟକ ହୋଇଛି ଏବଂ ତା ସହିତ ଏବେ ବି ଆମ ସେନା ଶତ୍ରୁ ଦେଶକୁ କଡ଼ା ଜବାବ ଦେଉଥିବା ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଦୃଢ଼ୋକ୍ତି ବାଢ଼ିଛନ୍ତି। ଏବଂ ଅନ୍ୟପଟେ ଆମେରିକା ଯଦି କହିବା, ଆମେରିକା କହିଛି ଯେ ବଖମୁତରେ ଏବେ ବି ସଂଘର୍ଷ ଶେଷ ହୋଇନାହିଁ, ଅନ୍ୟ ସହର ବଞ୍ଚାଇବା ପାଇଁ ସଂଘର୍ଷ ଜାରି ରଖିଛି ୟୁକ୍ରେନ୍। ଅନେକ ସମୟ ଧରି ବଖମୁତ ଦଖଲ କରିବା ପାଇଁ ମଧ୍ୟ ରୁଷିଆ ସେନାର ୱାଗନର ଗ୍ରୁପ ନିଜର ଜି ଜାନ୍ ମଧ୍ୟ ଲଗାଇ ଦେଇଛନ୍ତି। ହେଲେ ୟୁକ୍ରେନ୍ ସେନା ଧୈର୍ଯ୍ୟପୂର୍ଣ୍ଣ ଭାବରେ ରୁଷିଆର ମୁକାବିଲାକୁ ଜାରି ରଖିଛନ୍ତି। ଲଗାତାର ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏହାରି ଭିତରେ ବହୁ ଲୋକଙ୍କ ଜୀବନ ଗଲାଣି ଏବଂ ପୁରା ଛାରଖାର ହୋଇଯାଇଛି ଯୁଦ୍ଧ ଭୂଇଁରେ। ଏବେ ବି ରେଡ୍ ସାଇରନ୍ ଶୁଭୁଛି, କିନ୍ତୁ ୟାର ପରିସମାପ୍ତି କେବେ ତାହାକୁ ହୁଏତ କେହି ଆକଳନ କରିପାରୁନାହାନ୍ତି। କିଭ୍ ସେନା ଜବାବୀ ହମଲା କରୁଛନ୍ତି। ୟୁକ୍ରେନ୍ ଉପରେ ଜୋରଦାର ମଧ୍ୟ ଆକ୍ରମଣ କରୁଛି ରୁଷିଆ, ଯାହାର ଜବାବ ଦେଉଛନ୍ତି ୟୁକ୍ରେନ୍ ସେନା। ଏନେ ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ କେମିତି ଦେଖୁଛନ୍ତି? ଯୁଦ୍ଧ ଭୂଇଁରେ ଏବେ ବି ରେଡ୍ ସାଇରନ୍ ଜାରି ରହିଛି। ଲଗାତାର ରୁଷିଆ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି, କିନ୍ତୁ ଏହାର ପରିସମାପ୍ତି କେବେ ହୁଏତ କେହି ଆକଳନ କରିପାରୁନାହାନ୍ତି।
ଦେଖନ୍ତୁ, ରୁଷିଆ ଏବେ ଯୋଉଗୁଡା ବର୍ଡର ଷ୍ଟେଟ୍ ଅଛି ୟୁକ୍ରେନ ସହିତ, ତାକୁ କମ୍ପ୍ଲିଟ ଆକ୍ୱାୟାର କରିବାକୁ ଚାହୁଁଛି, କାରଣ ସେଇଟା ତାକୁ ଗୋଟେ ବଫର ଜୋନ୍ ଦବ, ସୋ that ଫ୍ୟୁଚରରେ ଯଦି ନାଟୋ ୟୁକ୍ରେନ ସହିତ କୋଲାବରେଟ କରିକି ନାଟୋ କଣ୍ଟ୍ରି କରିଦଉଛି ତାକୁ, ତାହେଲେ ତାଙ୍କର ଗୋଟେ ସ୍ପେସ୍ ଆଭେଲେବଲ ରହିବ ରଷିଆ ପାଇଁ କି, ଆଉ ତାର ନିଜର ଏକ୍ସଟର୍ନାଲ ବର୍ଡରଟା ପ୍ରୋଟେକ୍ଟେଡ ହେଇକି ରହିବ। ତ ଯେହେତୁ ରଷିଆ ସେଥିଲାଗି ଏବେ ବହୁତ ଆଗ୍ରେସିଭ ମୁଭମେଣ୍ଟ ନଉଛି, କାରଣ ଏତେ ଦିନ ଧରି ଗୋଟେ ଲିମିଟେଡ ୱାର ଆଉ ଗୋଟେ ନନ୍ କନଭେନସନାଲ ୱାର ଲଢିଲା ପରେ କୋଲାଟରାଲ ଡ୍ୟାମେଜ ହ୍ୟୁମାନ ଲାଇଫକୁ ବେଶୀ ହଉନି, କିନ୍ତୁ ମ୍ୟାନ ପାୱାର ରିଲେଟେଡ ଯୋଉଟା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ ଡ୍ୟାମେଜ ସେ ଅଧିକା କରୁଛି। ଆଉ ସେ ପରିପ୍ରେକ୍ଷୀକୁ ସେ ଆଣ୍ଟିସିପେଟ କରିକି ଏବେ କ୍ଲିୟରଲି ତାର କମ୍ପ୍ଲିଟ ବର୍ଡର ଷ୍ଟେଟ ଉପରେ କଣ୍ଟ୍ରୋଲ କରିବାକୁ ଚାହୁଁଛି। ତ ଯେହେତୁ କଣ୍ଟ୍ରୋଲ କରିବାକୁ ଚାହୁଁଛି, ନାଟୋ କଣ୍ଟ୍ରି ଆଉ ୟୁଏସ୍ ଯୋଉ ଯୋଉ ସପୋର୍ଟ ଦବା କଥା ୟୁକ୍ରେନକୁ, ସେମାନେ ଜୋରସୋରରେ ସପୋର୍ଟ ବି ଦଉଛନ୍ତି। ତ ସେଥିଲାଗି ଏବେ ଯୋଉ ଲିମିଟେଡ ୱାରଟା ସେଟା ଟିକେ ଆଗ୍ରେସିଭ ର ରୂପ ଧାରଣ କରୁଛି ଗୋଟେ ଗୋଟେ ସେକ୍ଟରରେ ବା ଗୋଟେ ଗୋଟେ ଡେମୋଗ୍ରାଫିରେ, ଗୋଟେ ଗୋଟେ ସର୍କଲ ଉପରେ। ତ ସେଇ ଜିନିଷଟା ଏବେ ଦେଖାଯାଉଛି। ଆଗରୁ କଣ ହଉଥିଲା ନା କି ମାନେ ସ୍ଲୋ ପେସରେ ଚାଲୁଥିଲା, ଏବେ ଗୋଟେ ଗୋଟେ ସେକ୍ଟର ଟିକେ ହାଇ ସ୍ପିଡ ପେସରେ ଚାଲୁଛି, ଯୋଉଥିରେ ଡ୍ରୋନ୍ ଜରିଆରେ ଆଟାକ୍ କରାଯାଉଛି, ମିସାଇଲ ଆଟାକ୍ କରାଯାଉଛି। କିନ୍ତୁ ଗୋଟେ ଜିନିଷ ମନେ ରଖିବା ଦରକାର, ଏଥିରେ ଯୋଉ ସୋଲଜର୍ସ ମାନଙ୍କର ଡେଥ୍ ହଉଛି ବା ଯୋଉମାନେ ମାର୍ଟିୟର ହଉଛନ୍ତି, ତାର କାଉଣ୍ଟିଂଟା ଦିପଟ ସାଇଡ ଠିକରେ ଦଉନାହାନ୍ତି। ଯୋଉଟା ଗୋଟେ ସାଇଡ କହୁଛି, ଆରପଟ ସାଇଡ ତାକୁ ତା ନମ୍ବରରେ ସାଟିସ୍ଫାଏ ହଉନି ବା ତାକୁ ଜଷ୍ଟିଫାଏ କରିବାକୁ ଦଉନି। ଆଉ ଯେହେତୁ ଏଇଟା ଗୋଟେ ଲିମିଟେଡ ସେଗମେଣ୍ଟ ୱାର ଅଛି, ତ ଗୋଟେ ଥର୍ଡ ପାର୍ଟି କଣ୍ଟ୍ରି କାହାର ଇଣ୍ଟରଭେନସନ ବି ଏଠି ହେଇପାରିବ ନାହିଁ। ଆଉ ରଷିଆ ନିଜର ଅଭିମୁଖ୍ୟ ବି ବହୁତ କ୍ଲିୟର କରିସାରିଲାଣି ୟୁଏସ୍ ପ୍ରତି ଆଉ ନାଟୋ କଣ୍ଟ୍ରି ପ୍ରତି କି ସେମାନେ ଯୋଉ ଟାଇପର ମନୋପୋଲି ଚଲଉଛନ୍ତି ଏ ସେଗମେଣ୍ଟରେ, ସେଇଟା ଆକ୍ସେପ୍ଟେବଲ ନୁହେଁ। ତ ଏଥିରେ ଅଲ୍ଟିମେଟଲି ୟୁକ୍ରେନର ହିଁ ସବୁଠୁ ବଡ ଲସ୍ ହଉଛି, ତାପରେ ରଷିଆର ଲସ୍ ହଉଛି। ବାକି କଣ୍ଟ୍ରି ତାଙ୍କର ମିଲିଟାରୀ ବିଜନେସ ଦେଖନ୍ତୁ ବା ତାଙ୍କର ଇଣ୍ଡଷ୍ଟ୍ରି ବିଜନେସ ଦେଖନ୍ତୁ, ସେଇ ଥ୍ରୁରୁ ଯେତେ ମ୍ୟାକ୍ସିମାଇଜ କରିବା କଥା କରୁଛନ୍ତି। European country already gas supply ପାଇଁ ବହୁତ ହଇରାଣ ହେଲେଣି। ୟୁଏସ୍ ଭିତରେ ତାର ଇଣ୍ଟରନାଲ ଇସ୍ୟୁଜ ବି କିଛି ଚାଲିଛି। ତ ଏ ଓଭରଅଲ ପରିପ୍ରେକ୍ଷୀରେ ଏ ଯୁଦ୍ଧଟା ଯାହା ବି ହଉ, ଲିମିଟେଡ ହଉ ବା ଆଗ୍ରେସିଭ ରୂପ ଧାରଣ କରୁ, ଏଟା କେବେ ଭଲ ନୁହେଁ। କିନ୍ତୁ ରଷିଆ ବହୁତ କ୍ଲିୟର ତା ଷ୍ଟାଣ୍ଡ ପଏଣ୍ଟ।
କମାଣ୍ଡର ନାୟକ, ବର୍ତ୍ତମାନ ସ୍ଥିତିରେ ଆମେରିକାର ଷ୍ଟାଣ୍ଡକୁ କେମିତି ଦେଖୁଛନ୍ତି?
ଆମେରିକାର ତ କିଛି ଫରକ ହିଁ ପଡୁନି ନା। ଆମେରିକାର ତ ଡେ ୱାନ ରୁ ଷ୍ଟାଣ୍ଡ ବହୁତ କ୍ଲିୟର ଅଛି, ଦିଟା କଣ୍ଟ୍ରି ଭିତରେ ଲଢାଅ, ଆଉ ଯିଏ ତାଠୁ ଜିନିଷ ତାକୁ ସିଏ ମିଲିଟାରୀ ଇକ୍ୱିପମେଣ୍ଟ ବା ମିଲିଟାରୀ ୱେପନ ଏକ୍ସପୋର୍ଟ କରିବ ଆଉ ତାର ନିଜର ପଇସା କମେଇବ। ତ ଆମେରିକାର ଗୋଟେ ସିଭିଲ ୱାର ରୁ ସୃଷ୍ଟି ହେଇଥିବା କଣ୍ଟ୍ରି, ତାର ନିଜର କୌଣସି ମାନେ ଟ୍ରାଡିସନ, କଲଚର ଆଉ କଷ୍ଟମ୍ସ ନାହିଁ, ମାନେ 1000 ବର୍ଷ ପୁରୁଣା କି 500 ବର୍ଷ ପୂର୍ବ ପୁରୁଣାର କିଛି ନାହିଁ। ତ ତେଣୁକରି ସେମାନେ ଯେହେତୁ ସମସ୍ତେ ଗୋଟେ ୟୁନାନିମସଲି ଫ୍ରିଡମ କଣ୍ଟ୍ରି ଅଛି, ସେମାନଙ୍କର ଯୋଉଠି ଅପରଚ୍ୟୁନିଟି ମିଳିଲା ସେମାନେ ତାକୁ ଆଭେଲ କରିବାକୁ ଚାହାନ୍ତି। ତ ତାଙ୍କର ସବୁବେଳେ ଗୋଟେ ବିଜନେସ ମାଇଣ୍ଡ ଥାଏ। ତେଣୁକରି ସେମାନେ ୟୁକ୍ରେନକୁ ରଷିଆ ସହିତ ଲଢଉଛନ୍ତି। ଆଜ୍ଞା ଦେଖନ୍ତୁ, ୟୁକ୍ରେନ ଆଉ ରଷିଆ ଦି ଭାଇ। ଆକ୍ଚୁଆଲି ୟୁଏସଏସଆର ଡିସଇଣ୍ଟିଗ୍ରେସନ ପୂର୍ବରୁ ଆପଣ ଯେତେ ପ୍ରକାର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ, ମିଲିଟାରୀ ଇକ୍ୱିପମେଣ୍ଟ ବନୁଥିଲା, ଆପଣ ଦେଖନ୍ତୁ, ଆମେ ଇଣ୍ଡିଆ ଯୋଉ କିଣୁଛି କାମୋଭ 29, 28, 31 ଏୟାରକ୍ରାଫ୍ଟ ବା ଯେତେ ଆମେ ରଷିଆ ପାଖରୁ ଆମେ ନେଭିର ସିଷ୍ଟମ୍ସ କିଣିଛୁ, ତାର ଯେତେ ଇକ୍ୱିପମେଣ୍ଟ ଅଛି ସେଗୁଡା କିଭରେ ବନୁଥିଲା। ତ ତେଣୁକରି ଏଇଟା ଗୋଟେ କଣ ହେଇଛି ନା, ଦିଟା ଭେରି କ୍ଲୋଜ କଣ୍ଟ୍ରି ଭିତରେ ଗୋଟେ କନଫ୍ଲିକ୍ଟ କ୍ରିଏଟ କରିଛି ଗୋଟେ ଥର୍ଡ ପର୍ସନ। ତ ସେ ଥର୍ଡ ପର୍ସନ ହଉଛି ୟୁଏସ୍ କୁହନ୍ତୁ ବା ନାଟୋ କୁହନ୍ତୁ, ଯାହାର କୌଣସି ଆବଶ୍ୟକତା ନଥିଲା। ତାଙ୍କର ଅବଜେକ୍ଟିଭ ଥିଲା ରଷିଆର ଇକୋନୋମି ଡାଉନ କରିବା, କାରଣ 30 ବର୍ଷ ୟୁଏସଏସଆର ଡିସଇଣ୍ଟିଗ୍ରେଟ ପରେ ଯେତେବେଳେ ରଷିଆନ ଇକୋନୋମି ବଢି ବଢି ଚାଲିଲା ଆଉ ରଷିଆର ମେନଲି ଯୋଉ ଡିଫେନ୍ସ ଏକ୍ସପୋର୍ଟଟା ବଢିଲା, ୟୁଏସ୍ ଭାବିଲା କି ସେ ପୁଣି ତାକୁ ଓଭରଟୁକ୍ କରିବ ଆଉ ସେ କୋଲ୍ଡ ୱାର ସିଚୁଏସନ ହବ। ତ ଏବେ ଆପଣ ଦେଖିବେ ଯଦି ଗୋଟେ ବହୁତ ହି ସ୍ମଲ ସେଗମେଣ୍ଟର କୋଲ୍ଡ ୱାର ବିଟୱିନ୍
କିନ୍ତୁ ୟାରି ଭିତରେ କମାଣ୍ଡର ନାୟକ, ବଖମୁତରେ ଆପଣ ଦେଖନ୍ତୁ ଏବେ ବି ସଂଘର୍ଷ ଜାରି ରହିଛି, ସଂଘର୍ଷ ଶେଷ ହୋଇନାହିଁ। ୟାରି ଭିତରେ ଅନେକ ସମୟ ଧରି ବଖମୁତ ଦଖଲ ଲଗାଇବା ପାଇଁ ରୁଷିଆ ସେନାର ୱାଗନର ଗ୍ରୁପ, ଆପଣ ଜାଣିଛନ୍ତି, ଜି ଜାନ୍ ଲଗାଇ ଦେଇଛନ୍ତି। କିନ୍ତୁ ୟୁକ୍ରେନ ସେନା ଧୈର୍ଯ୍ୟର ସହିତ ରୁଷିଆର ମୁକାବିଲା ଜାରି ରଖିଛନ୍ତି ବୋଲି ଆମେ କହିପାରିବା?
ନାଇଁ, ଆପଣ ଦେଖନ୍ତୁ, ଯୋଉଦିନ ରଷିଆ ଭାବିବ କି ୟୁକ୍ରେନର ଯୋଉ ବାସିନ୍ଦା ମାନେ ଅଛନ୍ତି, ସିଟିଜେନ ମାନେ ଅଛନ୍ତି, ସେମାନେ ମରନ୍ତୁ କି ନ ମରନ୍ତୁ ତାଙ୍କୁ କିଛି ଫରକ ପଡିବନି, ସେଇଦିନ ଗୋଟେ ଦିନ ଭିତରେ ରଷିଆ ପୁରା ବର୍ଡର ଷ୍ଟେଟକୁ ଟେକ୍ ଓଭର କରିଦବ। କିନ୍ତୁ ଗୋଟେ ସବୁଠୁ ବଡ ଜିନିଷ ମନେ ରଖିଥାନ୍ତୁ, ବର୍ଡର ଷ୍ଟେଟରେ ଯୋଉ ସିଟିଜେନ୍ସ ମାନେ ରହୁଛନ୍ତି ସେମାନେ ସମସ୍ତେ ରଷିଆନ ଲାଙ୍ଗୁଏଜରେ କଥାବାର୍ତ୍ତା କରନ୍ତି ଆଉ ସେମାନେ ରଷିଆର ବହୁତ କ୍ଲୋଜ। ସେମାନେ ସବୁବେଳେ ଚାହାନ୍ତି କି ଆମେ ରଷିଆ ସହିତ ମିଶିଯାଉ, କାରଣ Russian economy is much more higher than ୟୁକ୍ରେନର ଇକୋନୋମି। ତେଣୁକରି ସେଠି ଯୋଉ ଲୋକମାନଙ୍କର ଯେମିତି ଡେଥ୍ ନ ହଉ, ସେମାନଙ୍କର ଯେମିତି କିଛି କ୍ଷୟକ୍ଷତି ନ ହଉ ଡାଇରେକ୍ଟଲି, ସେଥିପାଇଁ ଯୋଉ ଲିମିଟେଡ ୱାର ରଷିଆ କରୁଛି, ୟୁକ୍ରେନ ତାକୁ ଷ୍ଟପ୍ କରିପାରୁଛି। ଯଦି ରଷିଆ ଥରେ ଭାବିବ କି ମୁଁ ଏ ବର୍ଡର ଷ୍ଟେଟକୁ ପୁରା କଣ୍ଟ୍ରୋଲ କରିବି, ଯେମିତି ସେ ତାଙ୍କର
ବିଲକୁଲ, ଇଏ ଯୁଦ୍ଧ କେଉଁ ମୋଡ଼ ନେଉଛି? ବର୍ତ୍ତମାନ ସମୟରେ ଯୁଦ୍ଧ ଭୂଇଁରେ ରେଡ୍ ସାଇରନ୍ ଶୁଭୁଛି, ମିସାଇଲ ମାଡ଼ରେ ୟୁକ୍ରେନ ଥରହର ହେଉଛି ଏବଂ ଜବାବୀ ହମଲା ମଧ୍ୟ କିଭ୍ ସେନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।